ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇରୁ ତିନି ଜଣ ଗୋଟିଏ କାରକୁ ପାଣି ଭିତରୁ ଠେଲି ଠେଲି ବାହାରକୁ ଆଣୁଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓ, ପାଣି ଭିତରେ ବୁଡ଼ିକି ରହିଛି ଏହି କାର୍। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପାଣି ଭିତରକୁ କେମିତି ଗଲା ଏ କାର୍, ଆଉ ଏ କାରରେ ଥିବା ଲୋକ ସବୁ କୁଆଡ଼େ ଗଲେ? ଆଜି ସକାଳେ ରାସ୍ତାର ପାଣିର ଗଭୀରତା ଜାଣିନପାରି କାର୍ ଡ୍ରାଇଭର ପାଣି ଭିତରକୁ ଗାଡ଼ି ପଶାଇ ଦେଇଥିଲେ। ପାଣିରେ କାର୍ଟି ବୁଡ଼ିଯିବା ପରେ 2 ଘଣ୍ଟା କାଳ ପାଣି ଭିତରେ ପଶିଥିବା ଲୋକମାନେ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ। ଚାରିଆଡ଼େ ପାଣିର ସୁଅ, ଯେଉଁଆଡ଼େ ଦେଖିଲେ ଖାଲି ପାଣି ପାଣି। ସେଇ କାର୍ ଭିତରେ ଫସିକି ରହିଥିଲେ ଚାରିଜଣ, ଆଉ 2 ଘଣ୍ଟା କାଳ କାର୍ ଭିତରେ ବସି ରହିଥିଲେ ସେମାନେ। ପାଖରେ ଥିବା ଲୋକ ତାଙ୍କ କାର୍କୁ ଠେଲି ଠେଲି ବାହାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଯୋବ୍ରା ଆନିକଟ ତଳ ରାସ୍ତା, କମଳାକାନ୍ତ ବିଦ୍ୟାପୀଠ ନିକଟ ରାସ୍ତା। ରାସ୍ତା ଉପରେ କେତେ ପାଣି ଯାଉଛି ନ ଜାଣି ଡ୍ରାଇଭର କାର୍ଟିକୁ ପାଣିକୁ ଭର୍ତ୍ତି କରିଦେଇଥିଲେ। ଫଳରେ କାର୍ଟି ଆଉ ପାଣି ଭିତରୁ ବାହାରି ପାରିନଥିଲା, ଆଉ କାର୍ରେ ବସିଥିବା ଲୋକ ସେ କାର୍ ଭିତରେ ଫସି ରହିଥିଲେ। ଏହି ରାସ୍ତାଟି ମହାନଦୀକୁ ଦେଇ ଯାଇଥିବାରୁ ଲଗାଣ ବର୍ଷାରେ ଏଠି ପାଣି ଫୁଲ୍ ହୋଇଯାଏ। ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟାର ପ୍ରଭାବରେ ରାସ୍ତାଘାଟ ବୁଡ଼ି ଯାଉଛି। ଆପଣଙ୍କ ପାଇଁ ଏ ଖବର ମଧ୍ୟ ଏକ ସତର୍କ ଘଣ୍ଟି ପରି। ପାଣିର ଗଭୀରତା ବା ବେଗ ନ ଜାଣି ପାଣି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ବ୍ୟୁରୋ ଇନପୁଟ୍ ସହ କଟକରୁ ଆରିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।